ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର କୁମାର। ମୁଁ ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି କେବଳ ହେଉଛି ଡଗ୍ ଲଭରଙ୍କ ପାଇଁ। ଆପଣମାନଙ୍କର ପୁଅଙ୍କ ଜିଦିରେ ଆପଣମାନେ ଗୋଟେ ଗୋଟେ ଡଗ୍ ଆଣି ଘରେ ରଖୁଛନ୍ତି, ପୋଷୁଛନ୍ତି, ପାଳୁଛନ୍ତି। ଗୋଟେ ବର୍ଷ ପର୍ଯ୍ୟନ୍ତ ତାର ବଡ଼ ହେଲା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରୁଛନ୍ତି, ରଖୁଛନ୍ତି, ଘରେ ବି ରଖୁଛନ୍ତି ଶୋ ପାଇଁ। କିନ୍ତୁ ଆପଣମାନଙ୍କ ପାଇଁ ଗୋଟିଏ ତାଙ୍କର ଅସୁବିଧା ହେଉଛି ଯେ ଆପଣମାନଙ୍କର ଯଦି ବା କିଛି ଅନିଷ୍ଟ ଘଟିଯାଉଛି, ଆପଣମାନେ ତାକୁ ମାନେ ଭଲରେ ରଖିପାରୁନାହାନ୍ତି, ଖାଦ୍ୟକୁ ଦେଇପାରୁନାହାନ୍ତି, ଠିକ୍ ଭାବରେ ତା'ର ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଯାହାକି ତା'ର ବହୁତ କିଛି ଅସୁବିଧା ହେଇଯାଉଛି। ଅସୁବିଧା ହେଇଗଲା ପରେ ଆପଣମାନଙ୍କୁ ଟିକେ ଖରାପ ଲାଗୁଛି, ଘୃଣା ବି ଲାଗୁଛି। ଆଉ ଆପଣମାନଙ୍କର ଯଦି ସେ ନଖ ବଜାଇ ଦେଉଛି କିମ୍ବା ଏମିତି ଟିକେ ଧରି ଦେଉଛି କାମୁଡ଼ିକି, ଆପଣମାନଙ୍କୁ ଟିକେ ଘୃଣା ଲାଗୁଛି। ଛୋଟ ଛୁଆଙ୍କ ପାଖକୁ ଗଲା ପରେ ବି ସେ କୁକୁର ଆପଣମାନଙ୍କୁ ତାକୁ ଘୃଣା କରୁଛନ୍ତି, ତାକୁ ନେଇକି ବାହାରେ କେଉଁଠି ଛାଡ଼ି ଦେଉଛନ୍ତି। ସିଏ ବାହାରକୁ ଗଲା ପରେ ସେ କ'ଣ କରିବ? କେଉଁ ଗାଡ଼ି ତଳେ ପଡ଼ିଯାଉଛି କି କେଉଁ ଅଳିଆ ଗଦାରେ ରହିଯାଉଛି, ଆଉ ସେ କ'ଣ କରିପାରିବ? ଅନ୍ୟ କୁକୁରଙ୍କ ସହିତ ଯଦି ମିଶି ଯାଉଛି, ସେ ତାକୁ କାମୁଡ଼ିକି ଖଣ୍ଡିଆ ଖାବରା ବି କରିଦେଉଛନ୍ତି। ପ୍ଲିଜ୍ ଦର୍ଶକ ବନ୍ଧୁ, ସେଭଳି ଭୁଲ କେବେ ବି ହେଲେ କରିବେନି। ଯଦି ବା ଆପଣଙ୍କ କୁକୁର ଯଦି କିଛି ଭୁଲ କାମରେ ହେଇଯାଇଛି କି ତା'ର କିଛି ରୋଗ ହେଇଯାଇଛି, ଆପଣମାନେ ତାକୁ ଟିକେ ଟ୍ରିଟମେଣ୍ଟ କରନ୍ତୁ। ଯେମିତି ଆପଣଙ୍କର ପୁଅ ଝିଅ ଯେମିତିକି ଆପଣମାନଙ୍କର ରଖୁଛନ୍ତି, ସେଇଭଳି ପୁଅ ଝିଅ ଭଳି ଆପଣମାନଙ୍କୁ ତାକୁ ରଖନ୍ତୁ, ପୋଷନ୍ତୁ, ପାଳନ୍ତୁ, ସବୁକିଛି କରନ୍ତୁ। ଆଉ ଯଦି ବା କିଛି ଅନିଷ୍ଟ ପାଇଁ ତା'ର କିଛି ମରଣ ହେଇଯାଉଛି, ପ୍ଲିଜ୍ ଦର୍ଶକ ବନ୍ଧୁ, ଯେମିତି ଆମମାନଙ୍କର ମରିଯିବା ପରେ ଆମମାନଙ୍କର ଶବ ସଂସ୍କାର କରାଯାଉଛି, ସେଇଭଳି ଦର୍ଶକ ବନ୍ଧୁ ତାଙ୍କର ବି ଶବ ସଂସ୍କାର କରନ୍ତୁ। ଦରକାର ପଡ଼ିଲେ ସେ ଶବ ଉପରେ ଗୋଟେ ଫୁଲ ଗଛ କିମ୍ବା ଗୋଟେ ଫଳ ଗଛ ଲଗାଇ ଦିଅନ୍ତୁ। ସେହି ଫୁଲ ଗଛ କିମ୍ବା ସେଇ ଫୁଲ ଗଛ ଆପଣମାନଙ୍କୁ ଗୋଟେ ବର୍ଷ ପରେ ଫୁଲ ଫଳ ସବୁକିଛି ଦେବ। ଆପଣମାନେ ତାକୁ ଖାଇ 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 ବି ସରେଇ ପାରିବେ ନାହିଁ, କିନ୍ତୁ ତା'ର ମୂଲ୍ୟ ଆପଣମାନେ ଠିକ୍ ବୁଝିପାରିବେ ସେତେବେଳେ। ଦର୍ଶକ ବନ୍ଧୁ, ପ୍ଲିଜ୍ ମୋର ଆପଣଙ୍କ ପାଖରେ ଏତିକି ମିନତି, ଆପଣମାନେ କେବେ ହେଲେ ସେ ଭୁଲ କରନ୍ତୁ ନାହିଁ। ଆପଣମାନେ ତାକୁ ପୋଷନ୍ତୁ, ପାଳନ୍ତୁ। ଯଦି ବା କିଛି ତା'ର ଅନିଷ୍ଟ ହେଉଛି, ଏଇଭଳି ପାଳନ କରନ୍ତୁ। କେବେ ବି ହେଲେ ତାକୁ ବାହାରେ କେଉଁଠି ଛାଡ଼ନ୍ତୁ ନାହିଁ। ଯଦି ବା ତା'ର କିଛି ଘଟଣା ଘଟିଯାଉଛି, ତାକୁ ଟ୍ରିଟମେଣ୍ଟ କରନ୍ତୁ। ପ୍ଲିଜ୍ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଜଣଙ୍କ ପାଖକୁ ବି ସେୟାର କରିଦେବେ, କାରଣ ସିଏ ବି ଟିକେ ବୁଝନ୍ତୁ ଏଇ ମାନେ ଭିଡ଼ିଓଟିର ମହତ୍ତ୍ୱ କ'ଣ, ସେମାନେ ବି ବୁଝିପାରିବେ। ଆଉ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଆପଣମାନଙ୍କର କୁମାର, ଏଥର ଭିଡ଼ିଓଟି ରଖୁଛି, ଏଥର ରଖୁଛି, ବାଏ।